ଯେତେବେଳେ କମ୍ପିଟିସନ୍ ନାହିଁ, ତାହେଲେ ଡରିବାର କ'ଣ ଅଛି କୁହ?
ମୋ ଡୋଡୋ କେବେ ବି କାହାକୁ ଡରିନି। ସେ କେବଳ ଜନ୍ମ ହେଇଛି ଜିତିବା ପାଇଁ। ସେ ଥରେ ଯାହା ଉପରେ ନଜର ପକାଏ ନା, ସେଇଟା ତାର ହୁଏ, ଆଉ ତାକୁ ସେ ସବୁ ଦବାର ଦାୟିତ୍ୱ ମୋର।
କିନ୍ତୁ ଅଫସୋସ, ଆଦି ନା ତମର ହେଇପାରିଲେନି। ହଁ, ଆଦି ମ୍ୟାରେଜ୍ କରୁଛନ୍ତି ସତ, କିନ୍ତୁ ଏବେ ବି ଆଦିଙ୍କ ମନରେ ସେ ମୁକ୍ତି ଅଛି।
ଥାଇପାରେ, ହେଲେ ମ୍ୟାରେଜ୍ ପରେ ସେ ସବୁ କିଛିକୁ ଭୁଲି ନତାଶାକୁ ନିଜର କରିବ। ଆଉ ତୋର ନା ଏସବୁରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ନତାଶା, ତୁ ସବୁ କିଛିକୁ ଭୁଲି କେବଳ ନିଜ ମ୍ୟାରେଜରେ ହିଁ ଫୋକସ୍ କର।
ୟେସ୍ ଆଣ୍ଟି, ମୋତେ ଏସବୁରୁ ଆଉ କିଛି ବି ଫରକ ପଡ଼ୁନି, କାହିଁକି ନା ପିଲାଦିନରୁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ପୁରା ହେବାକୁ ଯାଉଛି। ଏଡିଙ୍କ ସହିତ ଆଜି ମୋର ମ୍ୟାରେଜ୍, ଆଉ ତାପରେ ଏଡିଙ୍କ ନାଁ ମୋ ନାଁ ସହିତ ଯୋଡ଼ି ହେଇଯିବ, ଆଉ ଫାଇନାଲି ମୁଁ ଅଫିସିଆଲି ଏଡିଙ୍କର ୱାଇଫ୍ ହେଇଯିବି। ମୁଁ ବହୁତ ଖୁସି। I am so much excited.
ଅଧିକ ଏକ୍ସାଇଟେଡ୍ ହେଲେ ଭଲ ନୁହେଁ ନତାଶା। କୁହନ୍ତି ଅଧିକ ଖୁସି ହେଲେ ନଜର ଲାଗିଯାଏ। କିଏ ଜାଣେ କାହା ନଜର କେମିତି। ଆଉ ଯଦି ଏ ବାହାଘର ନ ହୁଏ?
ଶାଲିନୀ, କୋଉ ଜାଗାରେ କ'ଣ କୁହାଯାଏ ସେଇଟା ବୋଧେ ତୁ ଭୁଲି ଗଲୁଣି।
ସରି ପିଇସି, ମୁଁ ତ ବାସ୍ ଏଇଆ କହିବା ପାଇଁ ଚାହୁଁଛି, ଖୁସି ଆଉ ଏକ୍ସାଇଟମେଣ୍ଟରେ ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥାଉ, ଆଉ ଯଦି ସେ ଜିନିଷ ଆମକୁ ନ ମିଳେ ତାହେଲେ ବହୁତ କଷ୍ଟ ହୁଏ ନା। ତା ଛଡ଼ା ଆମେ ସମସ୍ତେ ଜାଣିଛେ ଏ ବାହାଘର କେଉଁ ପରିସ୍ଥିତିରେ ହେଉଛି। ଆରେ ମୁଁ ସେଇଥିପାଇଁ କହୁଛି, ଯେତେ ଖୁସି ହେବା କଥା ନା ବାହାଘର ପରେ ହେଲେ ଭଲ ହବ।
ମୁଁ ଏବେଠୁ ମୋ ଖୁସିକୁ ସେଲିବ୍ରେଟ୍ କରିବାକୁ ଚାହେଁ। ଏଡି ସେ ମୁକ୍ତିକୁ ଡିଭୋର୍ସ ଦେଇସାରିଛନ୍ତି ମାନେ ସେ ଝିଅର ଏ ଘରେ କୌଣସି ବି ଜାଗା ନାହିଁ। ହେଲେ ମୁଁ କ'ଣ ପାଇଁ ଏମିତି ଉଦାସ ରହିବି? ଏଡି କେବଳ ମୋର। ମୁଁ ଠିକ୍ କହିଲି ନା ଦିଦି?
ଏକଦମ ଠିକ କଥା କହିଲୁ। ଏଡି କେବଳ ଆଉ କେବଳ ତୋର, ତୋର ସବୁ ସ୍ୱପ୍ନ ପୁରା ହବ। ଆଉ ହଁ, ଏବେଠୁ ମୋ ଡୋଡୋ ସବୁବେଳେ ଖୁସିରେ ରହିବ।
ଜଣା ନାହିଁ ଏ ଖୁସି ଏମାନଙ୍କର କେତେ ସମୟ ରହିବ। ଆଉ ସେ ମୁକ୍ତି, କେଜାଣି ସେ ମୁକ୍ତି କୋଉଠି ଅଛି। ଅବଶ୍ୟ ସେ ମୁକ୍ତି ଏଠୁ ଦୂରେଇ ରହିଲେ ମୋ ପାଇଁ ବହୁତ ଭଲ। ହେଲେ ଏ ନତାଶା ଆଉ ତା ଭଉଣୀକୁ କେଜାଣି କିଏ ହ୍ୟାଣ୍ଡେଲ୍ କରିବ। ଶିଟ୍!
ହ୍ୟାଲୋ ରାଜୁ, ତମେ କୋଉଠି ଅଛ? ଆଚ୍ଛା, ମୁକ୍ତି ତମକୁ କୋଉଠି ମିଳିଲେ କି?
ନାଇଁ ସାର୍। ସାର୍, ମୁଁ ସବୁ ମନ୍ଦିର ବି ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ତାହେଲେ ସେ ଗଲେ କୁଆଡ଼େ? ଆଚ୍ଛା ରାଜୁ, ତମେ ସେ ପାଖାପାଖି କୋଉଠି ପଚରା ପଚରି କରିଥିଲ କି?
ହଁ ସାର୍। ସାର୍, ମୁଁ ସିକ୍ୟୁରିଟି ଗାର୍ଡ଼କୁ ବି ପଚାରିଥିଲି, ହେଲେ ସେ କହିଲେ ମୁକ୍ତି ତ ବାହାରକୁ ବି କୁଆଡ଼େ ଯାଇନାହାନ୍ତି।
ହ୍ୱାଟ୍? ବାହାରକୁ ଯାଇନାହାନ୍ତି ମାନେ? ତା ମାନେ ସେ ଘରେ କୋଉଠି ଅଛନ୍ତି?
ହଁ ସାର୍। ସାର୍, ମୋତେ ଲାଗୁଛି ଆଉ କିଛି କଥା ଅଛି।
ତା ମାନେ କ'ଣ ମୁକ୍ତିଙ୍କୁ କିଏ କିଡନାପ୍ କରି ନେଇଛନ୍ତି?
ନାଇଁ ସାର୍। ସାର୍, ଆମେ ଯେପର୍ଯ୍ୟନ୍ତ ଏ କଥାଟା ସିଓର ନ ହେଇଛେ, ଆପଣ ଦୟାକରି ଘରେ କାହାକୁ ବି କୁହନ୍ତୁନି, ନହେଲେ ସାର୍ ଘରେ ଅଯଥାରେ ଟେନସନ୍ ହେଇଯିବେ।
ରାଇଟ୍। ଆଚ୍ଛା, ତମେ ଗୋଟେ କାମ କର, ତମେ ସେ ପାଖାପାଖି କୋଉଠି ଟିକେ ଖୋଜାଖୋଜି କରୁଥାଅ, ମୁଁ ଏପଟେ ଦେଖିଦେବି।
ଓକେ ସାର୍। ବଟ୍ ସାର୍, ଯଦି ମୁକ୍ତି ନ ମିଳନ୍ତି, ଏପଟେ ଆଦି ସାର୍ଙ୍କ ମ୍ୟାରେଜ୍।
ସେମିତି କିଛି ବି ହେବନି ରାଜୁ, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ବାସ୍ ସେଠି ଟିକେ ଜଲ୍ଦି ଦେଖାଦେଖି କରୁଥାଅ, ମୁଁ ଏପଟେ ଦେଖିବି କ'ଣ ହେଉଛି କ'ଣ ନାହିଁ। ଓକେ? ହଁ। ହଠାତ୍ ମୁକ୍ତି ଘରୁ ଚାଲିଯିବା ନିଶ୍ଚୟ ତ କିଛି ନା କିଛି ଗୋଟେ ରିଜନ୍ ଥିବ। କ'ଣ ହେଇଥାଇପାରେ?
ବହୁତ କିଛି ରିଜନ୍ ଅଛି ବିକ୍ରାନ୍ତ, ଯୋଉଟା ତମେ କି ମୁଁ ଆମେ କେହି ବି ଜାଣିପାରିବାନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କ'ଣ ହେଲା? କଥାଟା ହଜମ ହେଲାନି? ଲିଭ୍ ଇଟ୍। କଫି ପିଇବ? Special coffee.
ତମେ ତ ପିଉଛ ନା, ମୋର କ'ଣ ଦରକାର? ସୋ ମୋତେ ଦରକାର ହିଁ ନାହିଁ। ଆକ୍ଚୁଆଲି ତମର ସେ ସ୍ପେଶିଆଲ ଲୋକଙ୍କ ଭିତରେ ନା ମୁଁ ଯାଉ ହିଁ ନାହିଁ।
ଓହୋ ବିକ୍ରାନ୍ତ, ତମେ ନା ଟିକେ ଟିକେ କଥାରେ ବହୁତ ରାଗି ଯାଉଛ। ଆରେ ବାବା, ମୁଁ ତମ ୱାଇଫ୍ ଆଉ ତମ ଜୀବନ ସାଥୀ। ଆଚ୍ଛା, ତମେ ନା ସେ ମୁକ୍ତି ପାଇଁ ଯେତିକି ଚିନ୍ତା କରୁଛ, ସେତିକି ଯଦି ମୋ ପାଇଁ ଚିନ୍ତା କରିଥାନ୍ତ ନା, ତାହେଲେ ହୁଏତ ମୁଁ ବହୁତ ଖୁସି ହୁଅନ୍ତି।
ତମେ କେଉଁ ଦୁଃଖରେ ଅଛ ନା କ'ଣ? ତମେ ତ ଭଲସେ ଏନ୍ଜୟ କରୁଛ ନା, ଆଉ ସେ ମୁକ୍ତିକୁ ହଇରାଣ କରିବାରେ ଟିକେ ବି ମୌକା ଛାଡ଼ୁନ। ତାହେଲେ ମୁଁ ତମ ପାଇଁ କ'ଣ ପାଇଁ ଚିନ୍ତା କରିବି? ହୁଁ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ପ୍ରୋବ୍ଲେମ୍ କ'ଣ? କାହିଁକି ସେ ମୁକ୍ତି ପଛରେ ପଡ଼ିଛ? ଆରେ କ'ଣ ପାଇଁ ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦଉନ?
ପ୍ରୋବ୍ଲେମ୍ ହେଉଛି ନିଜେ ସେ ମୁକ୍ତି। ଆଚ୍ଛା, କ'ଣ ପାଇଁ ତମେ ବାରମ୍ବାର ତା ପାଇଁ ଓକିଲାତି କରୁଛ? କୋଉ ସ୍ତ୍ରୀ ଚାହେଁନି ତା ସ୍ୱାମୀ ତାଠୁ ଅଧିକ ଆଉ କୋଉ ଝିଅକୁ ପ୍ରାୟୋରିଟି ଦଉ। ଯାହା ହେଇଛି ଭଲ ହେଇଛି, ସିଏ ଆଉ ଏ ଘରକୁ ଫେରିବନି।
କ'ଣ କହିଲ?
ନାଇଁ, ମାନେ ମୋ କହିବା କଥା ହେଲା, ସେ ନିଜ ଆଖିରେ ଆଦିକୁ ଆଉ କାହାର ହବାର ଦେଖିପାରିବନି ନା, ସେଇଥିପାଇଁ ସେ କୁଆଡ଼େ ଚାଲି ଯାଇଛି। କ'ଣ କରିବ, ବିଚାରୀର ଭାଗ୍ୟଟା ବହୁତ ଖରାପ। ପ୍ରଥମ ବାହାଘର ଧୋକା ଥିଲା, ସ୍ୱାମୀ କ'ଣ ଜାଣିଲାନି। ଆଉ ଦ୍ୱିତୀୟରେ ଯାହାକୁ ଏତେ ଭରସା କରୁଥିଲା ସେ ତାକୁ ଛାଡ଼ି ଆଉ କାହାକୁ ବାହା ହେବାକୁ ଚାହୁଁଛି। ତା ଭାଗ୍ୟଟା ଏତେ ଖରାପ ଯେ ତାକୁ ଶଙ୍ଖା ସିନ୍ଦୁର ବି ଟିକେ ମିଳିଲାନି। ଆଉ ଯୋଉଟା ମିଳୁଛି ଦେଖ ଅଧେ ଦିନ ପାଇଁ, ତାପରେ ବି ସେ କାହିଁକି ସେସବୁ ପଛରେ ପଡ଼ିଛି ମୁଁ ନିଜେ ବି ଜାଣିପାରୁନି।
ଶାଲିନୀ, ଯଦି ଆଜି ମୁକ୍ତି ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ସେଇଟା ହେଉଛି ଆମ ଦି ଜଣଙ୍କ ପାଇଁ। ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୁକ୍ତି ଖୁସିରେ ନ ରୁହନ୍ତି ତାହେଲେ ତମେ ବି କେବେ ବି ଖୁସିରେ ରହିପାରିବନି।
ବିକ୍ରାନ୍ତ, ସେ ମୁକ୍ତି ଗାଁରୁ ଆସିଥିବା ଗୋଟେ ଗରିବ ଘରର ଛୋଟଲୋକ ଝିଅ, ତା ସହିତ ତମେ ମୋତେ କମ୍ପେୟାର କରନି। ଆଉ ମୁଁ ଜାଣିଛି ମୋ ଖୁସି କୋଉଥିରେ ଅଛି।
ସେଇଥିପାଇଁ ତ ସେଇ ଗରିବ ଝିଅକୁ ମୋହରା କରି ତମେ ତାଙ୍କ ଘରର ସବୁ ଧନ ସମ୍ପତ୍ତିକୁ ହାତେଇଥିଲ। ତମେ କୋଉ ଘରୁ ଆସିଛ ଆଉ ତମର ଅକାତ କ'ଣ ସେଇଟା ମୋତେ ବାରମ୍ବାର ତମକୁ କହିବାକୁ ପଡ଼ିବନି। ଆଉ ବାକି ରହିଲା ମୁକ୍ତିଙ୍କ ସହିତ କମ୍ପେୟାର କରିବା, ଆରେ ମୁକ୍ତିର ପାଦ ଧୂଳିକୁ ବି ସମାନ ହବନି ତମେ। ଆଉ କମ୍ପେୟାର କଲେ ମୁକ୍ତିଙ୍କର ଅପମାନ ହବ।
ବିକ୍ରାନ୍ତ,
ପାଟି ଚୁପ୍ କର ଶାଲିନୀ। ଭୁଲ କରିଥିବା ଲୋକର ବଡ଼ ପାଟିରେ କହିବା କିଛି ବି ଅଧିକାର ନାହିଁ। ତମକୁ ଏ ଘରେ ସବୁ କିଛି ମିଳୁଛି ନା, ବାସ୍ ସେତିକିରେ ଖୁସିରେ ରହିବା ଶିଖ। ଅନ୍ନେସେସରି ସବୁ କଥାରେ ମୁଣ୍ଡ ଖେଳାଅନି କି ମୋତେ କିଛି ବି କରିବାକୁ ବାଧ୍ୟ ବି କରନି। ଆଉ ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୁକ୍ତି ଗାୟବ ହେବା ପଛରେ ଯଦି ତମ ହାତ ଥାଏ ନା ଶାଲିନୀ, ତାହେଲେ ମୁଁ ତମ ଅବସ୍ଥା ଏମିତି କରିବି ଯୋଉଟାକି ତମେ ସ୍ୱପ୍ନରେ ବି ଭାବି ବି ନଥିବ। ବୁଝିଲ?
ଯାହା ବି ହେଇଛି ଭଲ ହେଇଛି। ମୁଁ ସିନା କିଛି କରିନି, ହେଲେ ପିଇସି ଆଉ ସେ ରାଗିଣୀ ନିଶ୍ଚୟ କିଛି କରିଥିବେ। ସେଇଥିପାଇଁ ତ ସେ ମୁକ୍ତି ଏଠି ଦେଖାଯାଉନି, ଆଉ କାହାକୁ ଦେଖା ବି ଯିବନି।
ଜାଣିନି ଦେବୀ ମା, ମୋ ସୁନ୍ଦରୀ କୋଉଠି ଅଛି ଆଉ ସେ କେମିତି ଅବସ୍ଥାରେ ଅଛି। ହେଲେ ସେ ଯୋଉଠି ଥିଲେ ବି ତମେ ତାକୁ ସାହା ହୁଅ ମା, ତମେ ତାକୁ ସାହା ହୁଅ। ସିଏ ଯେମିତି ତା ସିନ୍ଦୁରକୁ ବଞ୍ଚେଇ ଦଉ ଆଉ ତା ଅପରାଧୀ ସହିତ ସେ ଲଢ଼େଇ କରୁ ମା, ମାଲୋ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଜେଜେମା,
ଆଦି ବାବା, ମୁଁ ତ କେବେ ବି ଭାବିନଥିଲି ତୁ ସୁନ୍ଦରୀକି ଛାଡ଼ି ଆଉ କାହାକୁ ବାହା ହବୁ, ଆଉ ପୁଣି ଥରେ ମୋତେ ଆଉ କାହା ପାଇଁ ତତେ ସଜେଇବାକୁ ପଡ଼ିବ। ବାବାରେ, ଯାହା ବି କରୁଛୁ କିଛି ଭାବି ଚିନ୍ତି କର, ଏବେ ବି ସମୟ ଅଛି। ବାବାରେ, ତୁ ତ ଆଜି ଯାଏ ଭୁଲ କରିନୁ, ହେଲେ ଆଜି ଏତେ ବଡ଼ ଭୁଲ ତୁ କେମିତି କରିବାକୁ ଯାଉଛୁ? ମୋ ଆଦି ବାବା ତ ସବୁବେଳେ ସତ୍ ରାସ୍ତାରେ ଯାଏ ଆଉ ପ୍ରମିଜ ରଖେ, ତାହେଲେ
ମୁଁ ଆଜି ବି ମୁଁ ପ୍ରମିସ୍ ରଖୁଛି ଜେଜେମା, ଆଉ ଆଜି ବି ସତରେ ଅଛି। ସେଇଥିପାଇଁ ମୁକ୍ତିଙ୍କ ସାଙ୍ଗରେ ନାହିଁ।
ଆଦି ବାବା, ତୁ ସୁନ୍ଦରୀକି ଭୁଲ ବୁଝୁଛୁ। ସିଏ ଭୁଲ କରିନି କି ସେ ଭୁଲ ନୁହେଁ।
ତାହେଲେ କାହିଁକି ସେ ଆଜି ଏଇଠି ନାହାନ୍ତି? କାହିଁକି ଡିଭୋର୍ସ ପେପରରେ ସାଇନ୍ କରିଦେଲେ? କାହିଁକି ତାଙ୍କ ଅଭିଯୋଗ ସବୁବେଳେ ଭୁଲ ପ୍ରମାଣିତ ହୁଏ? କାହିଁକି?
ବାବାରେ, ହୁଏତ ଏସବୁ କାହାର ପ୍ଲାନ୍ ହେଇପାରେ।
ଆଚ୍ଛା, ଏସବୁ କେବଳ ତାରି ସହିତ ହଉଛି ପିସ୍ନାନୀ ନା? ଆଦି ଛୋଟ ପିଲା ନୁହେଁ, ଯାହା ବି କରୁଛି ଭାବି ଚିନ୍ତି କରୁଛି, କାହିଁକି ତାକୁ କନଫ୍ୟୁଜ କରୁଛ? ଆଉ ଏମିତି ଗୋଟେ ଶୁଭ ସମୟରେ ସେ ଅଶୁଭ ଅଲକ୍ଷଣୀ ନା କାହିଁକି ଧରୁଛ? ଆଜି ମୋ ଆଦି ତାରି ପାଇଁ ହିଁ ଏତେ କଷ୍ଟ ପାଉଛି।
ଧନ, ମୁଁ ମୋ ଆଦି ବାବା ସହିତ କଥା ହଉଛି, ତୋ ସହିତ ନୁହେଁ। ଆଜି ଏଠି ଯାହା ସବୁ ହେଇଯାଉଛି ନା, ସେଥିପାଇଁ କେବଳ ତୁ ଦାୟୀ। ନିଜେ ତ ସ୍ୱାମୀ ପରିବାର ଥରେ ଶାନ୍ତିରେ ରହିପାରିଲୁନି, ଏଠିକି ଚାଲି ଆସିଲୁ ମୋ ଆଦି ବାବାର ଘର ଭାଙ୍ଗିବାକୁ ନୁହେଁ।
ପିସ୍ନାନୀ, ତମେ
ଓହୋ ଧନ, ପିଇସୀମା ଠିକ କଥା କହୁଛନ୍ତି। ଆଉ ପିଇସୀ ମାଙ୍କୁ ମୋ ସେତେବେଳେ ବନ୍ଦ ହବ ଯେତେବେଳେ ତମେ ମୋ ସହିତ ଆମ ଘରକୁ ଯିବ। ହଁ, ପିଇସୀ ମା, ବହୁତ ଜଲ୍ଦି, ଅବଭିୟସଲି ମାନେ ବହୁତ ଜଲ୍ଦି ମୁଁ ମୋ ସ୍ତ୍ରୀକୁ ମାନେ ମୋ ଧନକୁ ନେଇକି ଏଠୁ ଛୁ ହେଇଯିବି। ତମେ ଜମା ଅଟକେଇବନି ହେଲା, ମୁଁ କାହାର ଶୁଣେନି। ପିଇସା ଟୋଟାଲ ଉପରେ ଅଟକେଇବନି। ମୁଁ ରାଗିଲେ ତ କାହାର ନୁହଁ।
ଜେଜେମା, ସେପଟେ ନନା ଅପେକ୍ଷା କଲେଣି, ଭାଇକୁ ଏବେ ଯିବାକୁ ପଡ଼ିବ।
ଓହୋ ଧନ, ଧନ, ମୁଁ ତମ ସପୋର୍ଟରେ କହିଲି, ତମେ ମୋ ଉପରେ ଖୁସି ହେଲ ନା? ହେଲ ନା? ହେଲ ନା?
ଖୁସି ହେଇଥାନ୍ତି ଯଦି ସତରେ ତମେ ସେମିତି କିଛି କରିଥାନ୍ତ ଆଉ ଏ ମ୍ୟାରେଜରେ ତମର ଯୋଗଦାନ ଥାନ୍ତା। ଚାଲି ଆସିଲେ ମତେ ଘରକୁ ନେବେ, ୟୁଜଲେସ୍।
ଧନ, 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 ଧନ କଣ କହିଗଲେ ମୁଁ ୟୁଜଲେସ୍, ମ୍ୟାରେଜରେ ମୋର କିଛି କାମ ନାହିଁ, ମାନେ କିଛି ଖାତିର ନାହିଁ। କଥାଟା ବହୁତ ବାଧିଲା। ଠିକ ଅଛି ଧନ, ଏବେ ଦେଖିବ ଏ ରୋମି କଣ କରିପାରେ, ଆଉ ତମେ ମୋ ଉପରେ ପ୍ରାଉଡ ଫିଲ୍ କରିବ। ହଁ, ଲଗା କଇଁଆ।
ଆଦି ବାବା, ଆଉ ଲେଟ୍ କାହିଁକି କରୁଛୁ? ଚାଲ, ନନା ସେଠି ଅପେକ୍ଷା କରିଛନ୍ତି, ବରଣମାଳା ପିନ୍ଧିବାକୁ ସମୟ ହେଇଗଲାଣି।
ଆମ ଦି ଜଣଙ୍କ ସମ୍ପର୍କ ତମ ପାଇଁ ବୋଝ ପାଲଟି ଯାଇଥିଲା ନା? ଏବେ ଦେଖ, ସବୁ ବୋଝ ଶେଷ ହେଇଗଲା। ଏବେ ତମେ ଖୁସି ନା? ହେଲେ ଆଦି, ମୁଁ ଜାଣିନଥିଲି ମୁଁ ଜୋର କରିକି ତମକୁ ଜିତି ପାରିବିନି। ତମେ ତମର ନୂଆ ପାର୍ଟନର ସହିତ ବହୁତ ଖୁସିରେ ରୁହ, ମୋର ଏଠି କିଛି ବି କାମ ନାହିଁ।
ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ଆମେ ଶିଖି ଦୁହେଁ ହେଇଯିବାରେ।